40 ମିନିଟ୍ ପାଇଁ ମରିଯାଇଥିଲେ ମହିଳା, ପୁଣି ଜୀବନ ପାଇ କହିଲେ ମୃତ୍ୟୁ ସମୟର ବିଚିତ୍ର କଥା। ଇଂଲଣ୍ଡର ନର୍ଥ ୟର୍କସାଇର ଅନ୍ତର୍ଗତ ସ୍କାରବରୋରେ 40 ମିନିଟ୍ ପାଇଁ ମରିଯାଇଥିବା ଜଣେ ମହିଳା ଡାକ୍ତରଙ୍କ ପ୍ରଚେଷ୍ଟାରେ ପୁଣି ଜୀବନ ପାଇ ମୃତ୍ୟୁ ସମୟର ବିଚିତ୍ର କଥା କହିଛନ୍ତି ବୋଲି ଦି ମେଟ୍ରୋ ରିପୋର୍ଟ କରିଛି। ରିପୋର୍ଟରେ ଉଲ୍ଲେଖ ଅଛି, ତିନୋଟି ପିଲାଙ୍କ ମା କ୍ରିଷ୍ଟି ବର୍ଟପ୍ ନାମକ ସେ ମହିଳା ତାଙ୍କ ଭାବି ସ୍ୱାମୀ ଷ୍ଟୁଙ୍କୁ ଅପେକ୍ଷା କରି ବସିଥିଲେ। ପରେ ସୋଫାରେ ତାଙ୍କ ନିଷ୍ପ୍ରାଣ ଶରୀର ପଡ଼ିଥିବା ଦେଖାଯାଇଥିଲା। ତାଙ୍କର ଆଖି ମେଲା ଥିଲା। 40 ମିନିଟ୍ କାଳ ଅକ୍ଳାନ୍ତ ଉଦ୍ୟମ କରି ଡାକ୍ତରମାନେ କ୍ରିଷ୍ଟିଙ୍କ ଶ୍ୱାସକ୍ରିୟା ଫେରାଇ ଆଣିବାରୁ ସେ ପୁନର୍ଜୀବନ ପାଇଲେ। ସେ ହୃଦ୍ଘାତର ସରବ୍ୟ ହୋଇଥିବା ଡାକ୍ତରମାନେ କହିଛନ୍ତି, କିନ୍ତୁ ତାଙ୍କର ଏହି 40 ମିନିଟ୍ର ମୃତ୍ୟୁ ସମୟରେ ସେ ତାଙ୍କ ଚର୍ମରେ ବିଚିତ୍ର ଷଡ଼ଭୁଜ ଆକୃତି ଏବଂ କେତେକ ଅଦ୍ଭୁତ ଘଟଣା ଦେଖିଥିବା କଥା କହିଛନ୍ତି। ସେ କହିଛନ୍ତି, ସେ ସମୟରେ ଯାହା ସବୁ ଘଟିଗଲା ତାହା ମୋର ପରିବାର ଲୋକେ ଜାଣନ୍ତି ନାହିଁ, କିନ୍ତୁ ମୋର ଆତ୍ମା ମୋ ଭଉଣୀ ସହିତ ଯୋଗାଯୋଗ କରି ଘଟଣା କ'ଣ ବୋଲି ପଚାରିଲା। ମୋ ଆତ୍ମା ଯାଇ ତା ଘରର ଆଗ କୋଠରୀରେ ପହଞ୍ଚି ମୋ ପୁଅମାନଙ୍କର ଓ ବାପାଙ୍କ ନାମ ତାଲିକା ଲେଖିବାକୁ କହୁଥିଲା, କିନ୍ତୁ ଭଉଣୀ ମୋତେ କହିଲା ଯେ ମୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇ ପ୍ରାଣ ବଞ୍ଚାଇବା ଲାଗି ଉଦ୍ୟମ କରୁଛି। ମୁଁ ସେଠାରେ 2 ଘଣ୍ଟା ଥିଲି। ମୁଁ ମୋର ବାନ୍ଧବୀକୁ କହିଲି ଯେ ମୋ ଶରୀର ଭାଙ୍ଗି ପଡ଼ୁଛି। ମୋର ମନେ ହେଲା ମୁଁ ଆଉ ମୋ ଦେହରେ ପ୍ରବେଶ କରିପାରିବି ନାହିଁ, କିନ୍ତୁ ସେ ମୋତେ ଫେରିଯିବାକୁ ଜିଗର କରି କହିଲା। ସେତେବେଳକୁ ଡାକ୍ତରଖାନାରେ ମୋ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ମୁଁ ମରିଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଶେଷରେ ମୁଁ ମୋ ଶରୀରରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଲି। ଭଲ ହେବା ପାଇଁ କ'ଣ ଆବଶ୍ୟକ ମୋତେ ଜଣାଥିଲା, ତାହା ହେଉଛି ଇନଫର୍ମେସନ୍ ଡାଉନଲୋଡ୍ କରିବା ପରେ ମୋର ହୃଦବୋଧ ହେଲା ଜଣେ ମରେ ନାହିଁ, କେବଳ ଶରୀର ଚାଲିଯାଏ। ଏତିକିରେ ଜଣଙ୍କର ଅଭିଯାନ ଶେଷ ହୋଇଯାଏ ନାହିଁ। ମୋର ମନେ ହେଉଛି ଆମେ ଏଠାରେ ଜାଗ୍ରତ ହେବାକୁ, ଉନ୍ନତି କରିବାକୁ ଓ ଆବେଗକୁ ମାର୍ଜିତ କରିବା ପାଇଁ ଆମେ ଏଠାରେ ଉପସ୍ଥିତ।